ରାସ୍ତା କଡ଼ରେ ଶୋଭା ପାଉଛି ବିଭିନ୍ନ ପ୍ରକାରର ଦେଶୀ ଓ ବିଦେଶୀ ରଙ୍ଗୀନ ଫୁଲଗଛ। କଟକର ବାରବାଟୀ ଷ୍ଟାଡିୟମ ନିକଟ ରାସ୍ତାକଡ଼ରେ ମନ ମୋହୁଛି କଲିକତା ଫୁଲର ସମ୍ଭାର। ଆଉ ରାସ୍ତାରେ ଯାଉଥିବା ଲୋକଙ୍କୁ ଏହି ଫୁଲଗଛ ଅଟକି ଯିବାକୁ ବାଧ୍ୟ କରୁଛି। କଲିକତା, ପୁନେ ଓ ବାଙ୍ଗାଲୋରରୁ ଆସୁଥିବା ଏହି ଫୁଲଗଛଗୁଡ଼ିକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କେବଳ ଫୁଲଗଛ ନୁହେଁ, ଭଳିକି ଭଳି ରଙ୍ଗୀନ ଫୁଲକୁଣ୍ଡ ମଧ୍ୟ ବିକ୍ରି ହେଉଛି। କଟକ ସହର ସମେତ ବାହାରୁ ଆସୁଥିବା ଗ୍ରାହକମାନେ ମନପସନ୍ଦର ଫୁଲଗଛ କିଣି ନେଉଛନ୍ତି।
ଏଇଠି ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଭେରାଇଟିର ଅଛି, ଯେମିତିକି ଗୋଲାପ, ସେବତୀ, ପିଟୁନିଆ, ଗେଣ୍ଡୁ, ଏମିତି ବହୁତ ଭେରାଇଟିର ଅଛି, ଯେଉଁଟାକି ବହୁତ ସୁନ୍ଦର ଦିଶୁଛି।
ଗେଣ୍ଡୁ, ସେବତୀ, ଡାଲିଆ, aster, calendula, petunia, zinnia, phlox, dianthus, verbena, anthurium, ବହୁତ ପ୍ରକାର ଗଛ ସିଜନାଲ, ମାନେ ଏଗୁଡ଼ା ସବୁ ନର୍ମାଲ ସବୁ ଗଛ ଅଛି। ବିଦେଶୀ ଗଛ ଆଜେଲିଆ, କ୍ୟାମେଲିଆ, ପାରିଜାତ ଗଛ, ତାପରେ ହେଉଛି ବ୍ରହ୍ମକମଳ, ତାପରେ ବିଭିନ୍ନ ପ୍ରକାର ଲୋଟାସ୍ ଫୁଲ, ତାପରେ ସାକୁଲେଣ୍ଟ ଭେରାଇଟି ବିଭିନ୍ନ ପ୍ରକାର ଗଛ, ଏଇସବୁ ଗଛ ତ ଆସୁଛି ବାହାରୁ, ବିଦେଶରୁ।
ଦାର୍ଜିଲିଂ ଏବଂ ଗ୍ୟାଙ୍ଗଟକରେ ଦେଖିବାକୁ ମିଳୁଥିବା ଆଜେଲିଆ, କାମେଲିଆ ଏବଂ ଆର୍ଚିଟ୍ ଫୁଲଗଛର ସ୍ୱତନ୍ତ୍ର ଚାହିଦା ରହିଛି। ଏହାର ଦାମ 150 ଟଙ୍କାରୁ 850 ଟଙ୍କା ପର୍ଯ୍ୟନ୍ତ ରହିଛି। ସେହିପରି ପୁନେରୁ ଆସୁଥିବା ଆନ୍ଥୁରିୟମ୍ ଏବଂ ଆଡିନିୟମ୍ ଫୁଲଗଛ ଚାରାର ଦାମ 250 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ରହିଛି। ଆରେଲିଆ, ଜିନିଆ, ଡାଲିଆ ଏବଂ ପିଟୁନିଆ ଫୁଲଗଛର ଦାମ 60 ଟଙ୍କାରୁ ଆରମ୍ଭ ହୋଇ 450 ଟଙ୍କା ପର୍ଯ୍ୟନ୍ତ ରହିଛି। ସେହିପରି ଗେଣ୍ଡୁ, ଗୋଲାପ, ମନ୍ଦାର, ଟଗର, ସ୍ଥଳପଦ୍ମ, ସୁଗନ୍ଧରାଜ, ବ୍ରହ୍ମକମଳ, ଗଙ୍ଗଶିଉଳି, ମଲ୍ଲି ଓ ଅପରାଜିତାର ଦାମ 60 ଟଙ୍କାରୁ ଆରମ୍ଭ ହୋଇ 750 ଟଙ୍କା ପର୍ଯ୍ୟନ୍ତ ରହିଛି।
ବିଦେଶୀ ଗଛ ବି ଅଛି, ଆମ ଦେଶୀ ଗଛ ବି ଅଛି, ରଙ୍ଗ ବେରଙ୍ଗର ଗୋଲାପ ଗଛ, ଏମିତି ଗୋଟେ ବି ନେଲି ଗୋଲାପ ଫୁଲ ଗଛ, ଏମିତି ବହୁତ ବଢ଼ିଆ ବଢ଼ିଆ ଅଛି ସବୁ ଗଛ ସବୁ ଅଛି।
ସ୍ଥଳପଦ୍ମ, ପ୍ରିଟୋରିଆ, ଶୋ ଗଛ ମିଳୁଛି। ଏବେ ତ ବହୁତ ଭେରାଇଟି ମିଳୁଛି, ଆଗେ ତ ଏତେ ନଥିଲା ଗଛ, ଏବେ ତ ସବୁ ପ୍ରକାର ଭେରାଇଟି ମିଳୁଛି।
ଦୀର୍ଘ ବର୍ଷ ଧରି କଲିକତାର ବ୍ୟବସାୟୀମାନେ ଏହି ଫୁଲଗଛ ବିକ୍ରି କରୁଥିବା ବେଳେ ଗ୍ରାହକମାନେ ଆଗ୍ରହର ସହ କିଣି ନେଉଛନ୍ତି।
ରାସ୍ତା କଡ଼ରେ ମନମୋହୁଛି ରଙ୍ଗ ବେରଙ୍ଗର ଦେଶୀ ଆଉ ବିଦେଶୀ ଫୁଲ। ଆକର୍ଷଣ ସାଜିଛି ଆଜେଲିଆ, ଆମେଲିଆ ଏବଂ ଡାଲିଆ ଭଳି ବିଦେଶୀ ଫୁଲ, ଯାହା ଗ୍ରାହକଙ୍କୁ ଆକୃଷ୍ଟ କରୁଥିବା ବେଳେ ବ୍ୟବସାୟୀଙ୍କ ରୋଜଗାରର ପନ୍ଥା ପାଲଟିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।